ଅଞ୍ଜଳିର କିଛି ହେଇନି ତ? ମୋ ଝିଅର ଜୀବନ ଉପରେ କିଛି ବିପଦ ନାହିଁ ତ?
ନାଇଁ ବାବା, ସିଏ ପୁରା ନିରାପଦରେ ଅଛନ୍ତି।
ମୁଁ ଠିକ୍ ରହିବି ବୋଲି ତମେ ଏମିତି କହୁଛ ନା ମୋ ଅପରେସନ୍ ହେଇଛି ବୋଲି? ରାଜୀବ, ଆମ୍ବୁଲାନ୍ସରେ ହିଁ ମୋ ଜୀବନ ଚାଲିଯିବାଟା ସ୍ଥିର ହୋଇସାରିଥିଲା। ମୋ ଜୀବନ ଚାଲିଯିବ ବୋଲି ମୋତେ କଷ୍ଟ ହେଉନଥିଲା, ଖାଲି ମୁଁ ତମକୁ କ୍ଷମା ମାଗିନି ବୋଲି ମୋତେ କଷ୍ଟ ହେଉଥିଲା। ଅନୁତାପରେ ଚାଲି ଯାଉଥିବା ଜୀବନକୁ ଭଗବାନ ନେଲେନି, ମୋତେ ବଞ୍ଚେଇ ତମକୁ ପୁଣି କ୍ଷମା ମାଗିବାକୁ ପଠେଇଲେ। ମୁଁ ବଞ୍ଚିବି ବୋଲି ଭାବିନଥିଲି ରାଜୀବ, ଭାବିନଥିଲି।
ମିଶ୍ର ବାବୁ, ଆପଣଙ୍କର ମେଜର ଅପରେସନ୍ ହେଇଛି। ଆପଣ ଏତେ ଇମୋସନାଲ୍ ହେଇ ଏତେ ଷ୍ଟ୍ରେସ୍ ନିଅନ୍ତୁନି।
ଆଉ କିଛି ହବନି ଡକ୍ଟର। ଏବେ ମୁଁ ମୋ ଝିଅର ଛୁଆକୁ ନ ଦେଖିବା ଯାଏ ମୋ ଜୀବନ ଯିବନି। ମୋତେ ବଞ୍ଚେଇଥିବାରୁ ମୁଁ ଆଉ ମୋ ପରିବାର ଆପଣଙ୍କ ପାଖରେ ଋଣୀ ରହିବୁ ଡକ୍ଟର।
ସେମିତି କୁହନ୍ତୁନି, ଆମେ ଆମ ଡ୍ୟୁଟି କରିଛୁ।
ଅର୍ଚ୍ଚନା, ତୋ ଅଞ୍ଜଳି ଦିଦି ଏବେ କେମିତି ଅଛି?
ସିଏ ଏବେ ଠିକ୍ ଅଛନ୍ତି ବାବା, ବାସ୍ ଛୋଟିଆ ଅପରେସନଟା ହେଇଛି, ଏବେ ସିଏ ପୁରାପୁରି ଠିକ୍ ଅଛନ୍ତି।
ସତ କହୁଛ? ଅଞ୍ଜଳିର କିଛି ହେଇନି ତ? ମୋ ଝିଅର ଜୀବନ ଉପରେ କିଛି ବିପଦ ନାହିଁ ତ?
ନାଇଁ ବାବା, ସିଏ ପୁରା ନିରାପଦରେ ଅଛନ୍ତି।
ମୁଁ ଠିକ୍ ରହିବି ବୋଲି ତମେ ଏମିତି କହୁଛ ନା ମୋ ଅପରେସନ୍ ହେଇଛି ବୋଲି? ରାଜୀବ, ମୁଁ ତାକୁ ଦେଖିବି, ମୋ ଝିଅକୁ ମୁଁ ଦେଖିବି, ଅଞ୍ଜଳିକୁ ଦେଖିବି ମୁଁ।
ବାବା, ଅଞ୍ଜଳିଙ୍କର କିଛି ହେଇନି, ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ବାବା। ଆଉ ଯଦି ଅଞ୍ଜଳିଙ୍କର କିଛି ହେଇଥାନ୍ତା ତାହେଲେ କ'ଣ ମୁଁ ଆପଣଙ୍କ ପାଖରେ ଥାନ୍ତି? ମୁଁ ତ ତାଙ୍କ ପାଖରେ ଥାନ୍ତି ନା। ତାଙ୍କର କିଛି ବି ହେଇନି ବାବା, ମୁଁ ସତ କହୁଛି।
କ୍ୟାମ୍ପସ୍ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।